ଦଶମ ଶ୍ରେଣୀ ଗଦ୍ୟ ବିଭାଗର ରହିଛି ନରେନ୍ ରୁ ବିବେକାନନ୍ଦ। ଏଇ ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ ଶେଷରେ 20ଟି MCQ discuss କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ଭଲ ଆନାଉନ୍ସମେଣ୍ଟ ରହିଛି, ଦଶମ ଶ୍ରେଣୀରେ MIL ବା ଓଡ଼ିଆରେ ଯେଉଁ ପିଲାମାନେ 90% ଉପରେ ରଖିବେ, ସେମାନେ ଓଡ଼ିଶା ସରକାର ତରଫରୁ ବିଭିନ୍ନ ସ୍କଲାରସିପ୍ ପାଇପାରିବେ ଏବଂ ଯେଉଁ ପିଲାମାନେ ସ୍କୁଲରେ ଟପର୍ ହେବେ, ସେମାନଙ୍କ ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଅର୍ଥ ଯୋଜନା କରିଛନ୍ତି। ତେଣୁ ପ୍ରତ୍ୟେକ ଚାପ୍ଟରକୁ ଏବଂ ବିଶେଷ କରି ଓଡ଼ିଆକୁ ଭଲ ମାର୍କ ରଖନ୍ତୁ ଏବଂ ଭଲସେ ବୁଝନ୍ତୁ। ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼, ଯାହାଫଳରେ ଆପଣମାନେ ଭଲ ଭାବରେ ବୋର୍ଡ଼ ଏକ୍ଜାମ୍ ଦେଇକି ଆସିପାରିବେ। ପ୍ରଥମେ ଆସୁଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଇ ଚାପ୍ଟରକୁ ଆମେ ତିନି ଭାଗରେ ପଢ଼ିବୁ, ଯାହାକି ଆପଣମାନେ ଭଲ ଭାବରେ ମନେ ରହିପାରିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ନରେନ୍ ଦୁଇ ପିତାଙ୍କୁ ହରାଇଲେ, ଏହା କହିବାର କାରଣ କ'ଣ? ପିତା ବିଶ୍ୱନାଥ ଦତ୍ତ ସଂସାର ତ୍ୟାଗ କରିବାର ବର୍ଷକ ପରେ ଶ୍ରୀ ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାରୁ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ନରେନ୍ ଦୁଇ ପିତାଙ୍କୁ ହରାଇଲେ ବୋଲି କୁହାଯାଇଛି। ତେଣୁ MILକୁ ଭଲ ଭାବରେ ବୁଝନ୍ତୁ ଏବଂ ସ୍ପେଲିଂ ସହ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଓଡ଼ିଶା ସରକାର ଯେଉଁ ପ୍ରକାର ସ୍କଲାରସିପ୍ ବା ବିଭିନ୍ନ ପ୍ରକାର ଅର୍ଥ ଯୋଗାଣ ଦେଉଛନ୍ତି, ଆପଣମାନେ ସେଥିରେ ଲାଭବାନ ହୁଅନ୍ତୁ। କ୍ୱେଶ୍ଚନ୍ ନମ୍ବର 2, କେଉଁ ଧାତ୍ରୀ କେଉଁ ଏନ୍ତୁଡ଼ିଶାଳରେ ନରେନକୁ ବିବେକାନନ୍ଦ ଭାବରେ ଜନ୍ମ ଦେଇଥିଲା? ସ୍ୱୟଂ ରାମକୃଷ୍ଣ ଧାତ୍ରୀ ଭାବରେ ଦକ୍ଷିଣେଶ୍ୱରର ଏନ୍ତୁଡ଼ିଶାଳରେ ନରେନକୁ ବିବେକାନନ୍ଦ ଭାବରେ ଜନ୍ମ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 3, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିବା କଥା ଲେଖକ କହିଛନ୍ତି? ନିର୍ବିକଳ୍ପ ସମାଧିରେ ଦିବ୍ୟ ଅନୁଭୂତି ଲାଭ କରିବାରେ ବ୍ୟାକୁଳତା ନରେନଙ୍କର ଥିଲା ବୋଲି ଲେଖକ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 4, ଶ୍ରୀ ରାମକୃଷ୍ଣ ନରେନଙ୍କୁ ତାଙ୍କ ଇଚ୍ଛା ସମ୍ପର୍କରେ ପଚାରିବାରୁ ସେ କି ଉତ୍ତର ଦେଲେ? ଶ୍ରୀ ରାମକୃଷ୍ଣ ନରେନଙ୍କୁ ତାଙ୍କ ଇଚ୍ଛା ସମ୍ପର୍କରେ ପଚାରିବାରୁ ସେ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ପରେ ତଳକୁ ଆସି ଶରୀର ରକ୍ଷା କରିବା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁନର୍ବାର ସମାଧିସ୍ଥ ହେବା ପାଇଁ କହିଥିଲେ। କ୍ୱେଶ୍ଚନ୍ ନମ୍ବର 6, ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀକୃଷ୍ଣ ନରେନଙ୍କୁ କାହିଁକି କହିଲେ? ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଢ଼ିଦେଉଛି। ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି କହିଲେ? ଶ୍ରୀରାମକୃଷ୍ଣ ଚାହୁଁଥିଲେ ନରେନ ଗୋଟିଏ ବିରାଟ ବଟବୃକ୍ଷ ପରି ହୋଇ ତା ଛାୟାରେ ହଜାର ହଜାର ମଣିଷକୁ ଆଶ୍ରୟ ଦେବ। ତେଣୁ ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କହିଥିଲେ। କ୍ୱେଶ୍ଚନ୍ ନମ୍ବର 6, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଗୁରୁ ଶ୍ରୀରାମକୃଷ୍ଣଙ୍କ ମାର୍ଗଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ସନ୍ନ୍ୟାସୀର ଏହି ଧର୍ମକୁ ବାଛି ନେଇ ବିବେକାନନ୍ଦ ବୁଭୁକ୍ଷୁ ନିରନ୍ନ ଜନତାର ଦୁର୍ଦ୍ଦଶା ମୋଚନ ନିମନ୍ତେ ଦେବା ବ୍ରତକୁ ଆଦରି ନେଇଥିଲେ। କ୍ୱେଶ୍ଚନ୍ ନମ୍ବର 7, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ରାଜନୀତିଜ୍ଞ ନେତାମାନଙ୍କର ରାଜନୈତିକ ଛଳନାରେ ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ ଥିଲେ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 8। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8, ୟ ଧାନ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ନରେନଙ୍କ ପ୍ରତି କ'ଣ ଆଦେଶ ଥିଲା?
ଇହଧାମ ତ୍ୟାଗ ପୂର୍ବରୁ ରାମକୃଷ୍ଣ ଶିଷ୍ୟମାନଙ୍କର ଦାୟିତ୍ୱ ନରେନଙ୍କ ହାତରେ ଅର୍ପଣ କରିବା ସହିତ ଜଗତର କଲ୍ୟାଣ ସାଧନା ନିମନ୍ତେ ଆତ୍ମନିୟୋଜନ କରିବାକୁ ଆଦେଶ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 9, ଶ୍ରୀରାମକୃଷ୍ଣଙ୍କ ଅନ୍ତେ ତାଙ୍କ ଶିଷ୍ୟମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ? ଶ୍ରୀରାମକୃଷ୍ଣଙ୍କ ଅନ୍ତେ ତାଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ତାଙ୍କର ଗୋଟିଏ ପୁରୁଣା କୋଠାକୁ ଗୁରୁଦେବଙ୍କ ଶିଷ୍ୟ ନାମକ ଉଦ୍ଦେଶ୍ୟରେ ଛାଡ଼ି ଦେଇଥିଲେ, ଯେଉଁଠାରେ ହିଁ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 10, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଶିଷ୍ୟମାନେ ସନ୍ନ୍ୟାସୀ ହେବା ପରେ ଜଣେ ଜଣେ ହୋଇ ସମସ୍ତେ ତୀର୍ଥଯାତ୍ରାରେ ବାହାରି ଯାଇଥିବାରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଛାଡ଼ି ବାହାରକୁ ଯାଇନଥିଲେ। କ୍ୱେଶ୍ଚନ୍ ନମ୍ବର 11, ପ୍ରଥମ କରି ବିବେକାନନ୍ଦ କେଉଁଠାରେ ଯାତ୍ରା କରିଥିଲେ? 1866 ମସିହାରେ ପ୍ରଥମ କରି ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 12, ବିବେକାନନ୍ଦ ଭୋକରେ ରହୁଥିଲା ବେଳେ କାରଣ କ'ଣ? ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଆନ୍ସର୍, ଦରିଦ୍ର ଜନତାର ଦୁଃଖକୁ ଅଙ୍ଗେ ଲିଭାଇବା ପାଇଁ ବିବେକାନନ୍ଦ ଭୋକ ଉପାସରେ ରହୁଥିଲେ। କ୍ୱେଶ୍ଚନ୍ ନମ୍ବର 13, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ଆନ୍ସର୍, ଦୁଇଥର ଭ୍ରମଣ ଅଭିଜ୍ଞତାରୁ ବିବେକାନନ୍ଦ ସମାଜରେ କୁଢ଼ କୁଢ଼ ଆବର୍ଜନା ଜମିଥିବାରୁ ଦେଖିବାରୁ ସେସବୁକୁ ଦୂର କରିବା ବ୍ୟାକୁଳତା ତାଙ୍କୁ ଚିନ୍ତାରେ ରଖାଇ ଦେଇଥିଲା ଏବଂ କିଛି ବାଟ ନ ପାଇବାରେ କ୍ରୋଧରେ ସେ ଝଡ଼ ପରି ଉଦ୍ଦେଶ୍ୟହୀନ ଭାବେ ପଦଯାତ୍ରାରେ ସାରା ଭାରତ ଭ୍ରମଣ କରିଥିଲେ। ମୁଁ ପୁଣି ଥରେ ଆନ୍ସର୍ ଏବଂ କ୍ୱେଶ୍ଚନ୍ ପଢ଼ି ଦେଉଛି। ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ଆନ୍ସର୍, ଦୁଇଥର ଭ୍ରମଣ ଅଭିଜ୍ଞତାରୁ ବିବେକାନନ୍ଦ ସମାଜରେ କୁଢ଼ କୁଢ଼ ଆବର୍ଜନା ଜମି ରହିଥିବାର ଦେଖିବାରୁ ସେସବୁକୁ ଦୂର କରିବା ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା ଏବଂ କିଛି ବାଟ ନ ପାଇବାର କ୍ରୋଧରେ ସେ ଝଡ଼ ପରି ଉଦ୍ଦେଶ୍ୟହୀନ ଭାବେ ପଦବ୍ରଜରେ ସାରା ଭାରତକୁ ସେ ଭ୍ରମଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 14, କେଉଁ ଘଟଣାର ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଦିନକୁ ମୁଠାଏ ଭାତ ନ ପାଇ ଗଛପତ୍ର ଓ ଚେର ଖାଇ ଭୋକ ମାରୁଥିବା ଅଗଣିତ ଭିକ୍ଷୁକ ଜନତାର ଦୁଃଖକୁ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 15, ମହୀଶୂରୀ ରାଜାଙ୍କ ନିକଟକୁ ସ୍ୱାମୀଜୀ ଆମେରିକାରୁ ପଠାଇଥିବା ଚିଠିରେ କ'ଣ ଲେଖିଥିଲେ? ମହୀଶୂରର ରାଜା ସାର୍ ଓଦାଇଦିଆର ବାହାଦୁରଙ୍କ ନିକଟକୁ ଆମେରିକାରୁ ପଠାଇଥିବା ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟରେ ପ୍ରଜ୍ୱଳିତ ହେଉଥାଉ। ଏହା ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। କ୍ୱେଶ୍ଚନ୍ ନମ୍ବର 16, ବିବେକାନନ୍ଦ ସମୁଦ୍ର କୂଳରେ ଅଳ୍ପ ଦୂରରେ ଥିବା ପାହାଡ଼ ନିକଟକୁ କିପରି ଯାଇଥିଲେ? ସମୁଦ୍ର କୂଳରେ ଅଳ୍ପ ଦୂରରେ ଥିବା ପାହାଡ଼ ନିକଟକୁ ଯିବା ନିମନ୍ତେ ବିବେକାନନ୍ଦ ନିକଟରେ ଅର୍ଥ ନଥିବାରୁ ସେ ସାର୍କ ସଂକୁଳ ଜଳକୁ ଭୟ ନକରି ପହଁରି ପହଁରି ପାହାଡ଼ ନିକଟକୁ ଯାଇଥିଲେ। କ୍ୱେଶ୍ଚନ୍ ନମ୍ବର 17, ବିବେକାନନ୍ଦ ତପସ୍ୟା କରିଥିବା ପାହାଡ଼ ସହ ହନୁମାନଙ୍କର କି ସମ୍ପର୍କ ଅଛି ବୋଲି ପ୍ରାବନ୍ଧିକ କହିଛନ୍ତି? ବିବେକାନନ୍ଦ ତପସ୍ୟା କରିଥିବା ପାହାଡ଼ ଉପରେ ଦିନେ ସୀତା ଦେବୀଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକ ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 18, ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହ କାହିଁକି ସମ୍ପର୍କ ରଖୁଥିଲେ? ରାଜାଙ୍କ ହାତରେ ପ୍ରଜାଙ୍କର ମଙ୍ଗଳ ନିମନ୍ତେ ଇଚ୍ଛା ଜାଗ୍ରତ କରିବା ପାଇଁ, ପ୍ରଜାଙ୍କର କଲ୍ୟାଣ କରିବା ଉଦ୍ଦେଶ୍ୟରେ ବିବେକାନନ୍ଦ ରାଜା ରାଜୁଡ଼ା ସହ ସମ୍ପର୍କ ରଖୁଥିଲେ। କ୍ୱେଶ୍ଚନ୍ ନମ୍ବର 19, ଗଙ୍ଗା କୂଳକୁ ଗଲାବେଳେ ଗୁଜୁରାଟୀ ପଣ୍ଡିତମାନେ କ'ଣ କୁହାକୁହି ହେଉଥିଲେ? ଗଙ୍ଗା କୂଳକୁ ଗଲାବେଳେ ଗୁଜୁରାଟୀ ପଣ୍ଡିତମାନେ କୁହାକୁହି ହେଉଥାନ୍ତି ଯେ ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ହେଲେ ତାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ଯେଉଁ ଶକ୍ତି ବଳରେ ସେ ଦିଗ୍ବିଜୟୀ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 20, ବିବେକାନନ୍ଦଙ୍କ ଉପରେ କେଉଁ ଘଟଣା ଗଭୀର ରେଖାପାତ କରିଥିଲା? ବିବେକାନନ୍ଦ ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନର ଶୃଙ୍ଖଳକୁ ସହ୍ୟ କରିପାରୁନଥିଲେ। ତଥାପି କ୍ଷେତ୍ରୀୟ ବାଇଜୀଙ୍କ ଦ୍ୱାରା ଆବେଗପୂର୍ଣ୍ଣ କଣ୍ଠରେ ଗାନ କରାଯାଇଥିବା ମୀରା ଭଜନ ତାଙ୍କ ଉପରେ ଗଭୀର ରେଖାପାତ କରିଥିଲା। କ୍ୱେଶ୍ଚନ୍ ନମ୍ବର 21, ଭାରତରେ ଶେଷ ଭୂଖଣ୍ଡକୁ ବିବେକାନନ୍ଦ କିପରି ଯାଇଥିଲେ? କନ୍ୟାକୁମାରୀରେ ପହଞ୍ଚି ବିବେକାନନ୍ଦ ଦେଖିଲେ ଦକ୍ଷିଣ ଦିଗରେ ସମୁଦ୍ର କୂଳରେ ଅଳ୍ପ ଦୂରରେ ଭାରତବର୍ଷର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ରହିଛି ଏବଂ ପାଖରେ ପଇସା ନଥିବାରୁ ସେହି ସାର୍ ସମୁଦ୍ରକୁ ଭୟ ନକରି ପହଁରି ପହଁରି ସେଠାକୁ ଯାଇଥିଲେ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 22। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 22, କେଉଁ କେଉଁ ରାଜାମାନେ ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ? ମହୀଶୂର ମହାରାଜା ସାର୍ ୱଦାୟାର ବାହାଦୁର, ରାଜୱାର ରାଜା, କ୍ଷେତ୍ରୀ କୋଲାପୁରର ରାଜା ତଥା ଦାକ୍ଷିଣାତ୍ୟର ଅନେକ ରାଜା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। Question number 23, Sarat Kumar Mohanty ବୃତ୍ତିରେ କ'ଣ ଥିଲେ? ଶରତ କୁମାର ମହାନ୍ତି ବୃତ୍ତିରେ କ'ଣ ଥିଲେ? ଆନ୍ସର, ଶରତ କୁମାର ମହାନ୍ତି ବୃତ୍ତିରେ ମନନଶୀଳ ପ୍ରାବନ୍ଧିକ ଥିଲେ। କ୍ୱେଶ୍ଚନ୍ ନମ୍ବର 24, ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ନରେନଙ୍କୁ ରାମକୃଷ୍ଣ ଧିକ୍କାର କଲେ କାହିଁକି? ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ନରେନଙ୍କୁ ରାମକୃଷ୍ଣ ଧିକ୍କାର କଲେ, କାରଣ ସେ କେବଳ ନିଜ ମୁକ୍ତି ଚାହୁଁଥିଲେ। କ୍ୱେଶ୍ଚନ୍ ନମ୍ବର 25, ଭାରତୀୟ ଦର୍ଶନର ବିଶେଷ ବିଶେଷତ୍ୱ କେଉଁଠି? ଭାରତୀୟ ଦର୍ଶନର ବିଶେଷ ବିଶେଷତ୍ୱ ହେଉଛି ମନୁଷ୍ୟର ସେବାକୁ ଈଶ୍ୱର ସେବା ବୋଲି ମନେ କରିବା। କ୍ୱେଶ୍ଚନ୍ ନମ୍ବର 26, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ଆନ୍ସର, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ସଦାନନ୍ଦ ଥିଲା। ସ୍ୱାମୀ ସଦାନନ୍ଦ ବୋର୍ଡ଼ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 27, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ଏବଂ ଏଥିରୁ ତାଙ୍କୁ ବିରତ କରି ଜନତା ଜନାର୍ଦ୍ଦନ ସେବାରେ ଜୀବନ ବିତାଇବାକୁ କିଏ ପଥ ପ୍ରଦର୍ଶନ କରିଥିଲେ? ଆନ୍ସର, ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଲାଭ କରାଇବା ପାଇଁ ନରେନଙ୍କ ମନରେ ବ୍ୟାକୁଳତା ଥିଲା। ମାତ୍ର ଶ୍ରୀକୃଷ୍ଣଙ୍କୁ ଏଥିରୁ ତାଙ୍କୁ ବିରତ ରହି ଜନତା ଜନାର୍ଦ୍ଦନ ସେବାରେ ଜୀବନ ବିତାଇବାକୁ ପଥ ପ୍ରଦର୍ଶନ କରିଥିଲେ। ଏବେ ନେକ୍ସଟ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ମୁଁ ଆନ୍ସର୍ କ'ଣ କହୁଛି ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
Answer Jaripada. Answer Jaripada. Question number 2, Sarat Kumar ମହାନ୍ତିଙ୍କ ବୃତ୍ତି କ'ଣ ଥିଲା? ଅଧ୍ୟାପନା। କ୍ୱେଶ୍ଚନ୍ ନମ୍ବର 3, ଶରତ କୁମାର ମହାନ୍ତି ବୃତ୍ତିରେ କେଉଁ ପ୍ରାବନ୍ଧିକ ଥିଲେ? ଆନ୍ସର ମନନଶୀଳ ପ୍ରାବନ୍ଧିକ। ଆନ୍ସର ମନନଶୀଳ ପ୍ରାବନ୍ଧିକ। କ୍ୱେଶ୍ଚନ୍ ନମ୍ବର 4, ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପୁସ୍ତକରୁ ଆସିଅଛି? ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପୁସ୍ତକରୁ ଆସିଅଛି? ଆନ୍ସର ଛତ୍ରପତି ବିବେକାନନ୍ଦ। ଆନ୍ସର ଛତ୍ରପତି ବିବେକାନନ୍ଦ। କ୍ୱେଶ୍ଚନ୍ ନମ୍ବର 5, ନରେନଙ୍କର ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଲାଭ ନିମନ୍ତେ ବ୍ୟାକୁଳତା କଥା କିଏ ଜାଣିଥିଲେ? Answer Ramakrishna Paramahansa. Answer Ramakrishna Paramahansa. Question number 6, question number 6, Naren କେଉଁ ସମୟରେ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ? ନରେନ୍ କେଉଁ ସମୟରେ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ? ଆନ୍ସର ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ। କ୍ୱେଶ୍ଚନ୍ ନମ୍ବର 7, କେତେବେଳେ ନରେନଙ୍କର ସମାଧି ଭଙ୍ଗ ହେଲା? ଆନ୍ସର 9ଟାରେ। କ୍ୱେଶ୍ଚନ୍ ନମ୍ବର 8, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା କଥା ପ୍ରାବନ୍ଧିକ କହିଛନ୍ତି? ଆନ୍ସର ରାଜନୈତିକ ଛଳନାରେ। ଆନ୍ସର ରାଜନୈତିକ। କ୍ୱେଶ୍ଚନ୍ ନମ୍ବର 9, ପ୍ରାବନ୍ଧିକ କେଉଁ ଶବ୍ଦଯୁଗଳଙ୍କ ନିକଟରେ କ୍ଷମା ମାଗିଛନ୍ତି? ପ୍ରାବନ୍ଧିକ କେଉଁ ଶବ୍ଦଯୁଗଳ ନିକଟରେ କ୍ଷମା ମାଗିଛନ୍ତି? ଆନ୍ସର ଜନତା ଜନାର୍ଦ୍ଦନ। ଆନ୍ସର ଜନତା ଜନାର୍ଦ୍ଦନ। କ୍ୱେଶ୍ଚନ୍ ନମ୍ବର 10, ବାବୁରାମଙ୍କର ସନ୍ନ୍ୟାସୀ ନାମ କ'ଣ? Answer Swami Premananda. Answer Swami Premananda. Question number 11, କେଉଁ ମାସରେ ନରେନ୍ ଗୁରୁଭାଇଙ୍କ ସହ ଆଣ୍ଟପୁରକୁ ଯାଇଥିଲେ? ଆନ୍ସର ଡିସେମ୍ବର ମାସ। କ୍ୱେଶ୍ଚନ୍ ନମ୍ବର 12, ନରେନ୍ ଓ ତାଙ୍କ ଗୁରୁ ଭାଇମାନେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ସଂକଳ୍ପ ନେଲେ? ଆନ୍ସର ଖ୍ରୀଷ୍ଟ ଭାବରେ। ଆନ୍ସର ଖ୍ରୀଷ୍ଟ ଭାବରେ। କ୍ୱେଶ୍ଚନ୍ ନମ୍ବର 13, କେଉଁ ରାତ୍ରିରେ ନରେନ୍ ଓ ତାଙ୍କ ଗୁରୁ ଭାଇମାନେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା ପାଇଁ ସଂକଳ୍ପ କରିଥିଲେ, ସେ ରାତିଟି କି ରାତି ଥିଲା? ଆନ୍ସର ଖ୍ରୀଷ୍ଟମାସ ଇଭର ରାତି। ଖ୍ରୀଷ୍ଟମାସ ଇଭର ରାତି। ଖ୍ରୀଷ୍ଟମାସ ଇଭର ରାତି ଥିଲା। କ୍ୱେଶ୍ଚନ୍ ନମ୍ବର 14, ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ସନ୍ନ୍ୟାସୀ ହେବାର ପୂର୍ବ ନାମ କ'ଣ ଥିଲା? Answer Shashibhushan. Answer Shashibhushan. Shashibhushan. Question number 15, କେଉଁ ସନ୍ନ୍ୟାସୀ ଏକୁଟିଆ ମଠକୁ ଜଗି ରହିଥିଲା? ଆନ୍ସର ସ୍ୱାମୀ ରାମକୃଷ୍ଣାନନ୍ଦ। ଆନ୍ସର ସ୍ୱାମୀ ରାମକୃଷ୍ଣାନନ୍ଦ। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଶୂନ୍ୟସ୍ଥାନ ପୂରଣ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଶ୍ରୀ ରାମକୃଷ୍ଣଙ୍କ ଇହଧାମ ତ୍ୟାଗରେ ବର୍ଷେ ପୂର୍ବରୁ ଡେସ୍ ସଂସାର ତ୍ୟାଗ କରିଥିଲେ। Answer Biswanath Dutt. Answer Biswanath Dutt. Biswanath ଦତ୍ତ। କ୍ୱେଶ୍ଚନ୍ ନମ୍ବର 2, ଡ୍ୟାନ୍ସକୁ ହରାଇ ନରେନ ସଂସାରରେ ଏକୁଟିଆ ହୋଇଥିଲେ। ଦୁଇ ପିତା। ଆନ୍ସର ଦୁଇ ପିତା। କ୍ୱେଶ୍ଚନ୍ ନମ୍ବର 3, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର ଡ୍ୟାସ୍ ବର୍ଷ ନିବିଡ଼ ସମ୍ପର୍କ ଥିଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର ଡ୍ୟାସ୍ ବର୍ଷର ନିବିଡ଼ ସମ୍ପର୍କ ଥିଲା। ଆନ୍ସର 5-6 ବର୍ଷ। କ୍ୱେଶ୍ଚନ୍ ନମ୍ବର 4, ବର୍ତ୍ତମାନଠାରୁ ଏସବୁର ତାଲା ବନ୍ଦ ଏବଂ ଚାବି ମୋ ପାଖରେ ରହିଲା, ଏକଥା ଡ୍ୟାସ୍ ବିବେକାନନ୍ଦଙ୍କୁ କହିଥିଲେ। Answer Shri Ramakrishna. Answer Shri Ramakrishna. Shri Ramakrishna. Question number 5, ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଡ୍ୟାସ୍ ଇଚ୍ଛା କରିଥିଲେ। ଆନ୍ସର ନରେନ୍। ଆନ୍ସର ନରେନ୍ ବା ବିବେକାନନ୍ଦ। କ୍ୱେଶ୍ଚନ୍ ନମ୍ବର 6, ଧ୍ୟାନ, ଧାରଣା, ଯୋଗ ଓ ସମାଧି ଡ୍ୟାସ୍ର ଆଦର୍ଶ ଅଟେ। ଆନ୍ସର ସନ୍ନ୍ୟାସୀ। ସନ୍ନ୍ୟାସୀର ଆଦର୍ଶ ଅଟେ। କ୍ୱେଶ୍ଚନ୍ ନମ୍ବର 7, ଭାରତର ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମି ଡ୍ୟାସ୍। ଆନ୍ସର କନ୍ୟାକୁମାରୀ। କ୍ୱେଶ୍ଚନ୍ ନମ୍ବର 8, ସମୁଦ୍ର ଡ୍ୟାସ୍ ମାନଙ୍କ ଦ୍ୱାରା ସଂକୁଳିତ ଥିଲା। 8 number answer shark. Question number 9, Shri Ramakrishna ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ ଡ୍ୟାସ୍ ବର୍ଷ ହୋଇଥିଲା। ଆନ୍ସର 22 ବର୍ଷ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 10, ନରେନଙ୍କ ପିତାଙ୍କ ନାମ ଡ୍ୟାସ୍। ନରେନଙ୍କ ପିତାଙ୍କ ନାମ dash. Answer Biswanath Dutt. Answer Biswanath Dutt. Question number 11, ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତା ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏକଥା ଶ୍ରୀକୃଷ୍ଣ ଡ୍ୟାସ୍ଙ୍କୁ କହିଥିଲେ। 11 ଆନ୍ସର ବିବେକାନନ୍ଦଙ୍କୁ କହିଥିଲେ। ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 12, ବିବେକାନନ୍ଦ ଡ୍ୟାନ୍ସକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ବିବେକାନନ୍ଦ ଡ୍ୟାନ୍ସକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। 12 ନମ୍ବର ଆନ୍ସର ଜନତା, ଜନତାକୁ। କ୍ୱେଶ୍ଚନ୍ ନମ୍ବର 13, ଇହଧାମ ତ୍ୟାଗ କରିବା ପୂର୍ବରୁ ରାମକୃଷ୍ଣ ନରେନଙ୍କ ହାତରେ ତାଙ୍କ ଡ୍ୟାସ୍ ମାନଙ୍କୁ ସମର୍ପିତ ଦେଇଥିଲେ। ଆନ୍ସର ତରୁଣ ଶିଷ୍ୟମାନଙ୍କୁ। ଆନ୍ସର ତରୁଣ ଶିଷ୍ୟମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 14, ସୁରେଶ ଚନ୍ଦ୍ର ମିତ୍ର ରାମକୃଷ୍ଣଙ୍କ ଜଣେ ଡ୍ୟାସ୍ ଥିଲେ। ଆନ୍ସର ଗୃହସ୍ଥ ଭକ୍ତ। ଆନ୍ସର ଗୃହସ୍ଥ ଭକ୍ତ। କ୍ୱେଶ୍ଚନ୍ ନମ୍ବର 15, ଶିଷ୍ୟମାନେ ଡ୍ୟାସ୍ରେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ। 15 ଆନ୍ସର ବରାହନଗର। ବରାହନଗର। କ୍ୱେଶ୍ଚନ୍ ନମ୍ବର 16, ନବୀନ ସନ୍ନ୍ୟାସୀଗଣ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସନ୍ନ୍ୟାସୀ ଗ୍ରହଣ କରିଥିଲେ। 16 ଆନ୍ସର 1887 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚନ୍ ନମ୍ବର 17, ବିବେକାନନ୍ଦ ପ୍ରଥମ କରି ଡ୍ୟାସ୍ରେ ପରିଭ୍ରମଣ ବାହାରିଥିଲେ। ବିବେକାନନ୍ଦ ପ୍ରଥମ କରି ଡ୍ୟାସ୍ରେ ପରିଭ୍ରମଣରେ ବାହାରିଥିଲେ। 17 ଆନ୍ସର 1866ରେ, 1886ରେ, 1886ରେ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 18, ବିବେକାନନ୍ଦ ପ୍ରଥମ ଶିଷ୍ୟମାନଙ୍କ ନାମ ଡ୍ୟାସ୍ ଥିଲା। ଆନ୍ସର ଶ୍ରୀ ଶରତଚନ୍ଦ୍ର ଗୁପ୍ତା। ଶ୍ରୀ ଶରତଚନ୍ଦ୍ର ଗୁପ୍ତା। ଶରତଚନ୍ଦ୍ର ଗୁପ୍ତା। କ୍ୱେଶ୍ଚନ୍ ନମ୍ବର 19, ଶରତଚନ୍ଦ୍ର ଗୁପ୍ତାଙ୍କର ସନ୍ନ୍ୟାସୀ ନାମ ଡ୍ୟାସ୍ ଥିଲା। ଆନ୍ସର ସ୍ୱାମୀ ସଦାନନ୍ଦ।
ସଦାନନ୍ଦ, ସ୍ୱାମୀ ସଦାନନ୍ଦ। କ୍ୱେଶ୍ଚନ୍ ନମ୍ବର 20, କନ୍ୟାକୁମାରୀର ଜଗତଜନନୀ ବେଶରେ ଡେସ୍ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। 20 ନମ୍ବର ଆନ୍ସର କନ୍ୟା। କନ୍ୟାକୁମାରୀରେ ଜଗତଜନନୀ ବେଶରେ ଦେବଦେବ ମହାଦେବଙ୍କୁ ପ୍ରତୀକ୍ଷାରେ ଥାଆନ୍ତି କିଏ ନା ଗୋଟେ କନ୍ୟା ଥାଆନ୍ତି, କନ୍ୟା। ଏହା ଥିଲା ଆପଣଙ୍କର 20 ସର୍ଟ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।